ହଁ, ହ୍ୟାଲୋ। ନା ବା, ଇଏ କ'ଣ ଇଏ happy new year, happy new year କ'ଣ ଆଉ ହାପି, କ'ଣ ଆଉ ନ୍ୟୁ ଇୟର୍, କିଛି ଆଉ ହାପି ନାହିଁ, ସବୁ ବିକି ହେଇଗଲାଣି ହାପି। ହଁ, ଭଲରେ ଥାଅ, ଖୁସିରେ ଥାଅ, ଜଗନ୍ନାଥ ମଙ୍ଗଳ କରନ୍ତୁ। ନା ଲୋ, ଇଏ ଚଷମା ଗୋଟେ ପୁଅ ଆଣିକି ଦେଇଛି କାଲି। କହିଲା, ବୋଉ ରହ, ମୋତେ ଦଉନି ପା। କହିଲା, ବୋଉ, ଆଉ କାଲି ନ୍ୟୁ ଇୟର୍, ଆଉ କ'ଣ ତୋ ପାଇଁ ଆଣିବି? ଚଷମା ନେଇ ଆସିଛି। ମୋତିଆ ବିନ୍ଦୁ ଅପରେସନ୍ ହେଇଯିବ, ହେଇ ହେଇ ମୋତିଆ ବିନ୍ଦୁ ଅପରେସନ୍ ହେଇଛି, ସେ କଳା ଚଷମା ଦରକାର। କହିଲା, ଏଇ ଚଷମା ନେଇ ଆସିଛି, କେତେବେଳେ ତୁ ପିନ୍ଧିଦେବୁ, କେତେବେଳେ ମୁଁ ପିନ୍ଧିଦେବି। ହଁ, ଏ ପଇସା ଯେଉଁ ଖର୍ଚ୍ଚ ହେଉଛି ନା, ହାତରେ ଦୁଇ ପଇସା ରହୁନି। ଚଷମା ଗୋଟେ ନେଇ ଆଇଥା, ମୋର ମୋତିଆବିନ୍ଦୁ ଅପରେସନ୍ ସଇଲେ ତା ବାପାର ମୋତିଆବିନ୍ଦୁ ଅପରେସନ୍, ସିଏ ପିନ୍ଧିଦେବେ, ତାପରେ ସିଏ ତାର ଖରାଦିନେ ପିନ୍ଧିଦେବ। ଆଉ ପଇସା ନାହିଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ହଁ, ସେଇ ଆଡ଼ଜଷ୍ଟ। ହଁ, ରହ, ଏ ଆଖି କିଛି ଦଉନି ପା। ର, ଚଷମା, ମୋ ଚଷମାଟା ଟିକେ ଲଗାଏ। ଏ ହଉନି, କ୍ୟାରେକ୍ଟର ହଉନି। ହଁ, ରହ, ମୋତେ ଆଣିକି ଦେଲା ଯେ ମନକୁ ପାଉନି। ଆଉ ଦଉଛି, ଛୁଆ ଲୋକଟା ଯାହା ଦଉଛି ଦଉ। ର, ଆଖି ଦଉନି ଆଉ ଚଷମାଟା। ହଁ, ଏବେ ଦୁଲା, ଏବେ ଦିଲା। କ'ଣ କହିବି ଲୋ, ହାପି ନ୍ୟୁ ଇୟର୍। ଏ ଅଲକ୍ଷଣୀ ଥିଲା ପର୍ଯ୍ୟନ୍ତ ମୋ ଜୀବନରେ କିଛି ହାପି ନାହିଁ, କିଛି ନ୍ୟୁ ଇୟର୍ ନାହିଁ। ଆଲୋ, ସକାଳୁ ଉଠିକି ତ ତାରି ମୁହଁ ଦେଖିବାକୁ ପଡ଼ିବ, ଆଉ କି ନ୍ୟୁ ଇୟର୍? ମୁଁ ତା ମୁହଁ ଯେତେବେଳେ ଦେଖୁଛି ନା, ମୋତେ ସବୁ ପୁରୁଣା ବର୍ଷ ଭଳିଆ ମନେ ପଡ଼ୁଛି, କିଛି ନୂଆ ନାହିଁ। ଏ ଅଲକ୍ଷଣୀ ଗୋଟାଳି ଯାଇଥିଲା କୁଆଡ଼େ, କାଲି ଆସିକି ମୋତେ କହୁଛି, ବୋଉ, ଆଉ କାଲି ହାପି ନ୍ୟୁ ଇୟର୍, ଆଉ ଆମେ ଜିରୋ ନାଇଟି ସେଲିବ୍ରେସନ୍ କରିବୁ। ମୁଁ ଭାବିଲି ସିନା ନାଇଟି ଫାଇଟି କ'ଣ କିଣିବାକୁ କହୁଛି। ଆଲୋ, ସପ୍ତାହ ତଳେ ଯାଇକି 5ଟା ନାଇଟି କିଣିକି ଆଣିଥିଲା। ତା ମାଆକୁ ଗୋଟେ ଦେଲା, ତା ଭଉଣୀକୁ ଗୋଟେ ଦେଲା। ମୋ ପୁଅ ପଇସାକୁ ଶ୍ରାଦ୍ଧ କରୁଛି ଲୋ, ଶ୍ରାଦ୍ଧ କରୁଛି। ହଁ, ଏ କଳା ଧନ ତ ମୋ ଟୋକାର, ସେଥିପାଇଁ ଶ୍ୱଶୁର ଘରେ ବୋହି ଦେଉଛି, ବୋହି ଯାଉଛି, ବୋହି ଯାଉଛି। କିଅଣ କହିବି, କିଅଣ ମନରେ କିଅଣ କିଅଣ। ଏ ଅଲକ୍ଷଣୀ ପାଖରେ ରହିକି ମୁଁ ତାରି ଭଳିଆ ହେଇଗଲିଣି। କ'ଣ କହିବି? ସେ ନାଇଟି ମୋତେ କହୁଛି ଜିରୋ ନାଇଟି। ମୁଁ କହିଲି, ଆଲୋ, ନାଇଟି ତ କାଲି ପହରଦିନ ଯାଇ କିଣିକି ଆଣିଛୁ, ପୁଣି କ'ଣ ନାଇଟି କିଣିବୁ ଲୋ? ଜିରୋ ନାଇଟି କ'ଣ? ଜିରୋ ମାନେ ମୁଁ ଭାବିଲି ଫ୍ରିରେ ମିଳୁଛି। କହିଲି, ହଉ ତୁ ଯା, 7-8ଟା ଖଣ୍ଡେ ନେଇ ଆସିବୁ। ଝୁଅ, ତୋ ଲାଗି 2ଟା ରଖିଥାନ୍ତି। ହଁ, ଆଉ ତମ ସେପଟେ ବହୁତ ଦର ଦାମ ନୁହେଁ କି? ମୁଁ ସେଇଥିପାଇଁ କହିଲି ତୋ ଲାଗି 2ଟା ରଖିଦେବି ଆଉ ତାକୁ ଗୋଟେ ଦେଇଦେବି। ଦେଖିଲା ବେଳକୁ ଲୋ, ମୋତେ କହୁଛି ନ୍ୟୁ ଇୟର୍ରେ କ'ଣ ଭୋଜି ଭାତ କରିବେ, ନାଚ କୁଦ କରି। ଆଲୋ, ବୟସ ଅଛି ନାଚ କୁଦର? ହାଁ, ଛୁଆର ମା ହେଲୁଣି ତୁ, ଟୋକି କହୁଛୁ କ'ଣ ନା ନାଚ କୁଦ କରିବୁ? ଅଣ୍ଟା ପିଠି ଭାଙ୍ଗିଯିବ କେତେବେଳେ, ଘର କାମ ଗୁଡ଼ା କିଏ କରିବ ଲୋ? ହାଁ, ମୁଁ କହିଲି ଜିରୋ ନାଇଟି, ତୁ ଜିରୋ ନାଇଟି ଛାଡ଼େ, ଏଇଠି ନାଇଟ୍ ଡ୍ୟୁଟି କର। ରାତି ସାରା ତାକୁ ଜଗେଇଛି। ହଁ, ଜଗେଇଛି। କହିଲି, ଏଇଠି ତୁ ଗୋଟେ କାମ କର, ଗୋଟେ ଡେକ୍ ଲଗେଇକି ଏଇଠି ତୁ ଜଗ, ଭଜନ କର। ହଁ, ଏ ରାମାବଳୀଟା ଗୋଟେ ନେଇକି ଆଇଥିଲି, ସେ ରାମାବଳୀ ବସିକି ଜପୁଥିଲି ହେଲା। ତାକୁ କହିଲି, ତୁ ଏଇଠି ଜିରୋ ନାଇଟି କରେ, ରାମାବଳୀ ଜପ। ଏ ନା, ମୋତେ କହୁଛି କ'ଣ ନା ଜିରୋ ନାଇଟି ସେଲିବ୍ରେସନ୍ କରିବ। ଆଲୋ, ଆମ ସଂସ୍କୃତି ପରମ୍ପରା ସବୁ ପୋଡ଼ିକି ଖାଇଗଲେଣି। ହଁ, ଆମର ପା ହେଉଛି ପଣା ସଂକ୍ରାନ୍ତି ନବବର୍ଷ। ଇଏ କ'ଣ ଗୋଟେ ଇଂରାଜୀ ନୂଆ ବର୍ଷ ଆଇଲା, ଲୋକ ପଣା ସଂକ୍ରାନ୍ତି ଭୁଲିଗଲେଣି। ଆଉ ବେଲପଣା ହେଉଛି ନା ଲୋକ ପିଉଛନ୍ତି ନା ସେ ନୂଆ ବର୍ଷକୁ କେହି ମନେ ରଖିଛନ୍ତି? ସେ ଯାହା ହଉ, ଇଂରାଜୀ ନୂଆବର୍ଷ କଲ କଲ, ଆଉ ତା ବୋଲି କ'ଣ ସେ କଛା ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଇକି ନାଚିବ? ହଁ, ଇଏ ଆମ ସଂସ୍କୃତି କହୁଛି ଆମକୁ। ଆଲୋ, ମନ୍ଦିର ଯାଅ, ଦିଅଁ ଦର୍ଶନ କର, ଶୁଭ ମନାସ, ସେ ସବୁ ନାହିଁ। ରାତିରେ କ'ଣ କରିବୁ? ସେ ସ୍ପ୍ରାଇଟ୍ ବୋତଲ ଗୋଟେ ଗୋଟେ କ'ଣ ଟେକିକି ନେଇ ଆସୁଛନ୍ତି, ତାକୁ ପିଉଛନ୍ତି। ସେ କଛା ଖଣ୍ଡେ ଖଣ୍ଡେ ପିଇ ଦେଉଛନ୍ତି, ପିନ୍ଧି ଦେଉଛନ୍ତି ସେ ଟୋକି ଖଣ୍ଡିକ। ଆଉ ସେ ଟୋକା ଖଣ୍ଡକ କ'ଣ ଫୁଲ୍ ପ୍ୟାଣ୍ଟ। କି ଯୁଗ ହେଲା ଲୋ, ଟୋକା ସବୁ ଫୁଲ୍ ଫୁଲ୍ ପିନ୍ଧୁଛନ୍ତି, ଏ ମାଇକିଣା ଗୁଡ଼ା ସବୁ ହାଫ୍ ହାଫ୍ ପିନ୍ଧୁଛନ୍ତି। ସେ ଯାହା ହଉ, ତାକୁ ସବୁ ପିନ୍ଧି ଦେଇକି ନାଚୁଛନ୍ତି ଯେ ନାଚୁଛନ୍ତି, ବୋପା ମା ସଂସାର ସବୁ ଭୁଲି ଯାଉଛନ୍ତି। ଇଏ ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍। ସେ ଆମ ପାଖ ଘର ସୁମି ଝିଅ ବା, ସିଏ ଯାଇକି କ'ଣ ସେଲିବ୍ରେସନ୍ କରିଥିଲା, ଏ ଭିଡ଼ିଓ ଛାଡ଼ିଥିଲା। ସେ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଲି ନା ଲୋ ଜିରୋ ନାଇଟି। ମୁଁ କହିଲି ତ zero nighty, one nighty, two nighty ସବୁ ଛଡ଼େଇଦେବି ଅଲକ୍ଷଣୀ। କହିଲା କ'ଣ ଜିରୋ ନାଇଟି? ଏ ଯାଇକି ବାଥରୁମ୍ରେ ନାଇଟି ଧୋଉଛି, ଲୁଗାପଟା ଯେତିକି ପକେଇଥିଲା ସବୁ ଧୋଉଛି। ଜିରୋ ନାଇଟି କି ନ୍ୟୁ ଇୟର୍ ବା? ଏ ଅଲକ୍ଷଣୀ ମୁହଁ ଦେଖିଲେ ମୋର ହାପି ବି ଯାଉଛି, ନ୍ୟୁ ଇୟର୍ ବି ଯାଉଛି। କିଛି ନାହିଁ ଲୋ, କିଛି ନାହିଁ। ଏ ତୁ ଛାଡ଼େ, ତୁ ଯାଇଥିଲୁ ନା? ହଁ, ଜୁଇଁ ସାଙ୍ଗରେ ଯାଇଥିଲୁ ନା କାଲି? ଭୋଜି ଫୋଜି କଲ? ହଁ, ଆଉ ତମ ସେପଟେ ସବୁ ବଡ଼ ବଡ଼ିଆ ଲୋକ ନା? ହଁ, ସେମାନେ ସବୁ ସେ କ'ଣ ବଜଉଛନ୍ତି ଲୋ ଆଜିକାଲି? କି ଜେ, କି ଜେ ଲୋ? ଓ ଡିଜେ। ହଁ, ସେ ଡିଜେ କ'ଣ ଲୋ? ତା ନାଁ ଡିଜେ କାହିଁକି ହେଇଛି? ମୁଁ ତ ଜାଣିଛି ସେ କି ଜେ। ହଁ, ସେ ଜେ ହଉ କି କେ ହଉ, ଯାହା ହଉ, ସେୟାକୁ ବଜେଇକି ନାଚୁଛ। ତମେ ସବୁ ବଡ଼ ବଡ଼ିଆ ହେଇଗଲଣି, ମାଙ୍ଗାଲୁରୁରେ ରହୁଛ, ଏତେ ପଇସା ଖର୍ଚ୍ଚ କରୁଛ। ଗୋଟେ ଦିନ ସୁଖ କଲେ କିଛି ଦୁଃଖ ନାହିଁ। ଆଉ ଇଏ ଅଲକ୍ଷଣୀ, ଇଏ ଅଲକ୍ଷଣୀ କି ଦୁଃଖ ତା ଜୀବନରେ? କହୁଛି ମୁଁ ଡିଜେ। ସେ ଟୋକା ଖଣ୍ଡିକ ଯାଇଛି କାଲି କୁଆଡ଼େ ତା ସାଙ୍ଗସାଥି ସାଙ୍ଗରେ। ଆଉ ତୋ ବାପା ଏ ମନ୍ଦିର ଯାଇଛନ୍ତି। ସକାଳୁ ମୁଁ ଟିକେ ମନ୍ଦିର ଯାଇଥିଲି, ଦୁହଁ ଦର୍ଶନ କଲି। ଜଗତର କଲ୍ୟାଣ ହଉ, ସବୁ ଖୁସିରେ ରୁହନ୍ତୁ, ଆଉ ଏ ପୋଡ଼ା ମୁଇଁ ଖଣ୍ଡିକ ବି ଖୁସିରେ ରହୁ। ଏ ଯାହା ହେଲେ ବି ବୋହୂଟା ଆଉ ଅଛି ବୋଲି ଦିମୁଠା ରୋଷେଇ କରିକି ଦେଉଛି, ଖାଉଛି ପିଉଛି। ଯେତେ ରାଗିଲେ କ'ଣ ହେବ, ମଲେ ତ ସେଇ ପଚାରିବ ନା। ହଁ, ତୁ ତ ଆଉ ଆସିବୁନି ମ୍ୟାଙ୍ଗାଲୋରରୁ। ହଁ, ତୁ ତ ତୋ ଶାଶୁକୁ ପଚାରୁନୁ, ମୋତେ କ'ଣ ପଚାରିବୁ? ନା ନା, କିଛି କହୁନି। ଖୁସିରେ ଥା, ନାତି ଖୁସିରେ ଥାଉ, ସମସ୍ତେ ଖୁସିରେ ଥାଅ, ଆଉ ଭଗବାନ ମଙ୍ଗଳ କରନ୍ତୁ। ଆଉ ତୁ ସେ ଛୋଟ ଡ୍ରେସ୍ ଯେଉଁ ପିନ୍ଧିକି ଛାଡ଼ିଥିଲୁ ଫଟୋ, ତାକୁ ଆଉ ଛାଡ଼ିବୁନି, ମୋତେ ଭଲ ଲାଗୁନି। ତୁ ତୋର କ'ଣ ତାକୁ ରଖିଥା, ତୋ ପାଖରେ ରଖେ, ତୁ ଦେଖେ, ଏ ଲୋକଲୋଚନକୁ ଆଣନି। ହଁ, ଆଉ ସେ ଅଲକ୍ଷଣୀ କୁଆଡ଼େ ଗଲାଣି ନା ଲୋ? କି ଭୋଜି ଭାତ ଆଜି? ମୁଁ କହିଲି ଆଜିଠୁ ଆଉ ସେ ଆଇଁଷ ଫାଇଁଷ ଖାଇବାନି, ହେ ମାଛ ଟିକେ ଖାଇବା ପାଇଁ ମନ, ଦେଖିବା କ'ଣ ହେଉଛି। ଆଉ ହେଲେ ଆଜି ନୂଆବର୍ଷ ଫାଷ୍ଟ ଦିନଟା, ଆଜି ଆଉ ମରା ହଣା କଟା କରିବିନି, କାଲିଠୁ କରିବା ଆଉ। ହଁ, ଆଉ ଶୁକ୍ରବାରଟା ପଡ଼ୁଛି, ସେତେବେଳେ କରିବା। ଆଜି ଆଉ ଆଇଁଷ ଆଣିଲିନି, ସେ ଡାଲମା ଟିକେ, ଅରୁଆ ଭାତ ଟିକେ ଏତିକି କରିଛି, ଖଟା ଟିକେ କ'ଣ ତୋ ବାପା ଆଣିଥିଲେ। ହଁ, ଏତିକି। ହଉ ହଉ, ତୁ ଯା, ତୁ ଯା। ତୋର କେତେ ପାଟି କେତେ ନାକ କ'ଣ ଥିବ ଲୋ। ହଁ, ଆଉ ତମେମାନେ ତ ନୂଆ ଯୁଗର ନୂଆ ପିଢ଼ି। ଆମ ବେଳକୁ ନୂଆ ବର୍ଷ ଦୀପଟିଏ ଜାଳୁଥିଲୁ, ଠାକୁରଙ୍କୁ ଡାକୁଥିଲୁ, ଜଗତର କଲ୍ୟାଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିକା ଯୁଗରେ ନିରୋଗ ରହିବା ହେଉଛି ସବୁଠୁ ବଡ଼ ଖୁସି। ଆଉ ମୁଁ ଠାକୁରଙ୍କୁ ଡାକୁଛି ସବୁ ନିରୋଗ ରୁହନ୍ତୁ, ଏଇଟା ଆମ ପାଇଁ ହାପି ନ୍ୟୁ ଇୟର୍ ହେବ। ଆଉ ତାପରେ ଏ ଅଲକ୍ଷଣ ମୁହଁକୁ ଦେଖିଲା ପରେ ମୋତେ ଆଉ ଖୁସି କିଛି ଲାଗୁନି। ହଁ, କେଉଁ ଗୋଟାଳିକୁ ଉଠେଇ ନେଇ ଆସି ଭଲ ମନ ପସନ୍ଦର ବୋହୂଟେ ଆଣିଥିଲେ ମୋତେ ଆଜି ନ୍ୟୁ ଇୟର୍ଟା ବି ନ୍ୟୁ ଇୟର୍ ଭଳିଆ ଲାଗିଥାନ୍ତା। ଆଉ ଯାହା ହେଲାଣି ହେଲାଣି, ଆଉ ଗତସ୍ୟ ସୂଚନା ନାସ୍ତି, କ'ଣ କରିପାରିବା। ହଁ, ହଉ ତୁ ଯା ଯା, ମୁଁ ଯାଏ। ସେ ଅଲକ୍ଷଣୀ କୁଆଡ଼େ ଗଲାଣି, କ'ଣ ନ୍ୟୁ ଇୟର୍ କରୁଛି, ସିଓର କରୁଛି, ମୁଁ ଯାଏ। ହଁ, ମଙ୍ଗଳ କରନ୍ତୁ ଭଗବାନ, ଭଲରେ ଥା, ଭଲରେ ଥା।